ନମସ୍କାର ସାଙ୍ଗମାନେ, ମମି ଆମର କାର୍ତ୍ତିକ ମାସରେ ସୋମବାର କରୁଥିବାରୁ ଏଇଟା ଥିଲା କାର୍ତ୍ତିକ ମାସର ଶେଷ ସୋମବାର। ସୋମବାର ଧବଳେଶ୍ୱରଙ୍କର ଓଷା ହେଇଥିବାରୁ ରୋଷେଇ ହେଇକି ସନ୍ଧ୍ୟାବେଳେ ପତ୍ର ପୂଜା ହେଇଥାଏ। ସୋମବାରର ସ୍ପେଶିଆଲ ଡାଲମାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଡାଲମାର ମୁଖ୍ୟ ପରିବା ତ ହେଉଛି ଓଉ, ସାରୁ ଆଉ କଦଳୀ, ତା ସହିତ ମୁଗ ଡାଲି। ଏଇଟା ବିନା ହଳଦୀରେ ଡାଲମା ପ୍ରସ୍ତୁତ ହେଇଥାଏ। ଆଉ ଏଇ ଡାଲମାରେ ଅଦା ଛେଚା ଟିକେ ଦେଇଦେଲେ ବାସ୍ନାରେ ତ ଘର ପୁରା ମହକି ଉଠେ। ଡାଲମାରେ ଯେଉଁ ଛୁଙ୍କ ହୁଏ, ସେଥିରେ ଘିଅ ଛୁଙ୍କ ହୁଏ, ତା ସହିତ ଜିରା ଆଉ ଶୁଖିଲା ଲଙ୍କା ଦିଆହେଇଥାଏ। ଡାଲମା ହେଇଗଲା ପରେ ସେଥିରେ ଜିରା ଲଙ୍କା ଗୁଣ୍ଡ ଦିଆଯାଇଥିଲା। ଡାଲମା ପ୍ରସ୍ତୁତି ପରେ ବାବା ଆମର ଧବଳେଶ୍ୱରଙ୍କ ନାଁରେ ପାଣି ଛଡ଼େଇ ଦେଇଥିଲେ, ପତ୍ର ପୂଜା ବି ହେଇଯାଇଥିଲା। ତ ଆପଣମାନଙ୍କୁ କାର୍ତ୍ତିକ ମାସରେ ଏଇ ହବିଷ ଡାଲମା ଖାଇବାକୁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।